ଫାଇନାଲି ଏବେ ଆମ ବର ବାହାରିବେ। ସବୁ କାମ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ଫାଇନାଲି ଆମ ଗାଡ଼ି ବି
ଫଟୋ ଉଠେଇବୁନି କିନ୍ତୁ ଫଟୋ ଉଠେଇବୁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ 2 ଦିନ ହେଲା ଭାଇ ବ୍ଲଗ୍ ଅପଲୋଡ଼ ହେଇପାରୁନି। ତ ମୁଁ ଆସିଥିଲି ଯେମିତି ନୟାଗଡ଼ ଆସିଥିଲି, ଆଉ 2 ଦିନ ହେଲାଣି ବାହାଘର ପୁରା ବ୍ୟସ୍ତ ଥିଲି। ଆଉ ଲାଷ୍ଟ 2-3 ଦିନ ବର୍ଷା ହେଉଛି, ତ ସେଥିପାଇଁ ବ୍ଲଗ୍ ବନେଇନି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ କରିନି। ତ ଫାଇନାଲ୍ ହେଉଛି ଆଜି ମୋର ଗୋଟେ ଭାଇର ବାହାଘର, ମିକୁନାର ବାହାଘର। ତ ଆମେ ଏଠି ଯିବୁ ଦଶପଲ୍ଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଏବେ ଜଷ୍ଟ ମୁଁ ଗାଧେଇ ପାଧେଇ ଖାଇସାରିଲିଣି। ତ ମଉସା ମୋର ଯିବୁ। କାଲି ମୁଁ ଯାଇ ମାଉସୀ ଛାଡ଼ି ଦେଇଥିଲି, ଆଉ ମଉସା ମୋର ଏବେ ବାହାରୁଛୁ ଦଶପଲ୍ଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଗୋଟେ ବାହାଘର ଅଛି, କେମିତି କ'ଣ ବାହାଘର ଅଛି ସବୁ ଜିନିଷ ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖିବାକୁ ମିଳିବ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ମିକୁନାର ବାହାଘରରେ। ତ ଫାଇନାଲ୍ ସକାଳୁ ଗାଧୁଆ ପାଧୁଆ କରି ସାର୍ଟ ଫାର୍ଟ ଆଇରନ୍ କରି ବାହାର ଚାଲିଲେ ବାହାଘର। ଦେଖ, ସକାଳୁ ସକାଳୁ ଏ ସେଣ୍ଟଟା ପକାଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଅଛି ଭାଇ। ଚାଲ, ଲାଷ୍ଟ କିଛି ଦିନ ହେଲା ଗାଡ଼ି ପୁରା ଧୁଆ ଧୁଇ ହେଇନି, ବର୍ଷାରେ ଓଦା ମୋଦା ହେଇ ପୁରା ନଷ୍ଟ ହେଇଯାଇଛି। ବହୁତ ସାରା ବାଲି ଫାଲି ଲାଗିଯାଇଛି ଗାଡ଼ିରେ। ଭୁବନେଶ୍ୱର ଗଲେ ସଫା ହେବା ଟାଇମ୍ ନାହିଁ। ସକାଳୁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ମୋର ରିଜର୍ଭରେ 102 କିଲୋମିଟର ଯାଇଛି। ଗାଡ଼ିରେ ପକାଇଥିଲି 300 ଟଙ୍କା ତେଲ ପକାଇଥିଲା, କାଲି ପକାଇଛି 200 ଟଙ୍କା ତେଲ। 500 ଟଙ୍କା ଗାଡ଼ିରେ ତେଲ ପଡ଼ିଛି ଆକ୍ଚୁଆଲି। ତ ଏବେ ତ ଗାଡ଼ି ମେନ୍ ଅଛି ଆକ୍ଚୁଆଲି। ରିଜର୍ଭ କିନ୍ତୁ 102 କିଲୋମିଟର ଟୋଟାଲ୍ ହିଁ ଗାଡ଼ି ଚାଲିଛି। 28,841 କିଲୋମିଟର ଚାଲିଲାଣି। ଆଉ ଏବେ ମୋର ଚେନ୍ ସକେଟ୍ ଆଉ 2000 ପରେ ଚେଞ୍ଜ ହେଇଯିବ। ଫାଇନାଲି ଆମେ ଆସି ପହଞ୍ଚିଲୁ ମିକୁନା ଭାଇଙ୍କ ଗାଁରେ। ଅତି ସୁନ୍ଦର ଗାଁ, ବହୁତ ବଢ଼ିଆ ଲାଗୁଛି ଗାଁର ପରିବେଶ। ଘର ପାଖକୁ ଘର ଲାଗିକି ଅଛି ଆଉ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ମିକୁନା ଭାଇଙ୍କର ନୂଆ ଘର, ଠାକୁର ଘର, ମହାପ୍ରଭୁଙ୍କ ଘର ଦେଖ କେତେ ସୁନ୍ଦର ଲାଗୁଛି। ସାମ୍ନାରେ ରହିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ରାଣୀ, ଗଣେଶ। ସୁନ୍ଦର ଲାଗୁଛି ଘରଟା। ଘର ସାମ୍ନାରେ ଗୋଟେ ଛୋଟ ଟେଣ୍ଟ ଲଗାଯାଇଛି ଆଉ ଟେଣ୍ଟ ସେପଟ ସାଇଡ଼୍ ସବୁ ମରାଯାଇଛି। ଏଇଟା ମିକୁନାଙ୍କର ନୂଆ ଘରଟା ଆକ୍ଚୁଆଲି। ଏଇପଟ ସାଇଡ଼୍ଟା ନୂଆ ଘରଟା କାମ ହେଇଛି। ଘରଟା ଅଳ୍ପ ସବୁ କଲର୍ ଫଲର୍ ଘର ହେଇଯାଇଛି, ମାର୍ବଲ ବି ପଡ଼ିଯାଇଛି। ମଉସା ବସି କଥା ହେଉଛନ୍ତି, ଦୁଇ ଭାଇ ବସି କଥା ହେଉଛନ୍ତି, ମଉସା ନା ଭାଇଙ୍କର। ଡିଜେ ଗାଡ଼ି ଆମର ଆସିଗଲାଣି, ଆଉ କିଛି ସମୟ ପରେ ପ୍ରୋସେସନ୍ ଷ୍ଟାର୍ଟ ହେଇଯିବ। ଆକାଶରେ ବର୍ଷା ଟିକେ ଟିକେ ଆସିଗଲାଣି। ଏବେ ଷ୍ଟାର୍ଟ ହେଇଯିବ ଆମର ବାହାଘର କାର୍ଯ୍ୟକ୍ରମ। ତ ଏବେ ଆମ ବର ବାହାରିବେ। ତ ଚାଲ, ବହୁତ ଲେଟ୍ ହେଲାଣି, ଡିଜେ ଗାଡ଼ି ଆସିଗଲାଣି, ସବୁ କାମ ଷ୍ଟାର୍ଟ ହେଇଗଲାଣି। ଆମେ ବସି ଏଠି ରାମାୟଣ ବିଷୟରେ ଆଲୋଚନା କରୁଥିଲୁ ମଉସାଙ୍କର ମୋର। ତ ଏବେ ସରିଲା, ଚାଲ ଏବେ ଷ୍ଟାର୍ଟ କରିବା ଆଜି ଦିନର ବାହାଘର। କେତେ ସବୁ ପୁରୁଣା ଫଟୋ ସବୁ ରଖାଯାଇଛି ଦେଖନ୍ତୁ, ବହୁତ ପୁରୁଣା ଫଟୋ ସବୁ ରଖାଯାଇଛି। ଆଉ ଦେଖନ୍ତୁ, ଏଇଠି ଜେଜେବାପାଙ୍କର ଫଟୋ ଅଛି, ଆଉ ଏଠି ଜେଜେମାଙ୍କର ଫଟୋ ରଖାଯାଇଛି।
ଏପଟେ ଦେଖିଲ।
ଭାଉଜ ଇଆଡ଼ୁ ନା। ହଁ, ଆସିଲେଣି ବା।
ଆମ ଅପା ଆସିନାହାନ୍ତି।
ସିଏ ତ ଏଇ ଘରୁ ଆସିବନି, ମନ କରୁନି ଆସିବାକୁ।
ଏପଟେ ଦେଖିଲ ଟିକେ।
ଇଆଡ଼ୁ ନା, ଇଆଡ଼ୁ ଟିକେ ନା।
ଆଉ ତିନିଟା ଦାଦା ଦେଇଦେ।
କ୍ୟାମେରା
ତିନିଟା ଦାଦା ଦେଇଦେ। ଆଉ ଦିଟା ଦାଦା ଦେଇଦେ, ଖୁଡ଼ିଆ କାଠ ଦେଇଦେ।
ଚାରିଥର ଦେଇଦବ।
ହଁ, ଦେଇଦେ, କାଠ କଥା ଦେ। ଦାଦା ଦିଟା, ଖୁଡ଼ି ଦିଟା ଦେଇଦେ। ଅଧା ପାଉଁଜି ଦେଇଦେ, ଭାଉଜକୁ ଦେଇଦେ, ଆଉ ନାନୀକୁ ଦେଇଦେ, ଦି ଜଣ।
ଏଇଠି ଭାଇ ଫଟୋ।
ଭାଇକି ଟିକେ ଡାକି।
ମଉସା, ଇଆଡ଼ୁ ନା, ଇଆଡ଼ୁ ନା, ସେ ସେପଟେ ଠିଆ ହୁଅ, ସେଇଠି ଠିଆ ହୁଅ। ହଁ।
ଇଆଡ଼େ ନା ଛୁଆ, ଇଆଡ଼େ।
ଏଇଟା ଦେଖ।
ଫଟୋ ଉଠେଇବୁନି କିନ୍ତୁ ଫଟୋ ଉଠେଇବୁ।
ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ।
ଫାଇନାଲି ଏବେ ଆମ ବର ବାହାରିବେ। ସବୁ କାମ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ଫାଇନାଲି ଆମ ଗାଡ଼ି ବି ରେଡ଼ି ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି। ତ ବାହାରିବାକୁ ଆଉ 10 ମିନିଟ୍ରେ ବାହାରିବେ ସମସ୍ତେ, ଯେହେତୁ ଟିକେ ଟିକେ କାମ ଅଛି। ଫାଇନାଲି ମିକୁନା ବାବୁଙ୍କର ବାହାଘର ହେଇଗଲା। ଗାଡ଼ିଟା କିନ୍ତୁ ବହୁତ ବଢ଼ିଆ ସଜା ହେଇଛି, ଗୋଲାପ ସଜା ହେଇଛି, ବହୁତ ବଢ଼ିଆ ସେ ଗୋଲାପ ସଜା ହେଇଛି। ଝିଅ ଆମର ଆଞ୍ଜୁଳି ଚାଉଳ ଦେଇ ଦେଇଛି ବା। ହଁ। ବାହାଘର ହେଲେ ମାନେ ଛୋଟ ଛୁଆ ଡିଜେରେ ବହୁତ ନାଚନ୍ତି, ବହୁତ ମନ ଖୁସି ଥାଏ। ସେମାନେ ଜାଣିନାହାନ୍ତି କ'ଣ ହେଉଛି କ'ଣ ନାହିଁ, ସେମାନେ ବାସ୍ ଖୁସି ଦରକାର। ତ ଆମେମାନେ ଛୋଟ ଥିଲାବେଳେ ବି ଆମେ ବି ସେମିତି ମାନେ ଏନ୍ଜୟ କରୁଥିଲେ। ବଡ଼ ହେଲା ପରେ ଆଉ ନାଚିବାକୁ ଇଚ୍ଛା ହେଉନି। ତ ମୁଁ ନାଚେ ଯେ ବହୁତ କମ୍ ନାଚେ, ଦେଖିକିରି କେଉଁଠି ନାଚିଲେ ହେବ। ଦିନବେଳା ନାଚିଲେ ଭଲ ଲାଗିବନି, କେହି ନାହାନ୍ତି ମୋ ସାଙ୍ଗରେ ବଡ଼ ପିଲା, ଛୋଟ ଛୋଟ ପିଲା ନାଚୁଥିଲେ। ତ ଫିର୍ ବି ଖୁସି। ତ ଏଇଟା ସବୁଠୁ ବଡ଼ କଥା ଯେ ବାହାଘର ଆସି ପହଞ୍ଚିଲି, ସେଇଟା ସବୁଠୁ ବଡ଼ କଥା। ସାମ୍ନାରେ ଚାଲିଛି ମନ୍ଦିର ତିଆରି। ତ ଚାଲ, ଏବେ ଯାଇଛି ଆମ ବର ଗାଡ଼ି ବୁଲିବାକୁ, ଆସିଲା ପରେ ପୁଣି ଆଉଥରେ ଆମର ଷ୍ଟାର୍ଟ ହେବ ଡିଜେ। ଫାଇନାଲି ସାଙ୍ଗମାନେ, ଆମର ଏବେ ସରିଗଲା ପ୍ରସେସନ୍, ବର ଆସି ପହଞ୍ଚିଗଲେ, ବାହାଘର ଷ୍ଟାର୍ଟ ହେଇଯିବ ଏଠି। ବାହାଘର ପାଇଁ ସବୁ ରେଡ଼ି ହେଇଯାଇଛି। ବଢ଼ିଆ ପ୍ରସେସନ୍ଟା ଆକ୍ଚୁଆଲି ହେଲା। ଏବେ ଆସିଗଲା ମନ୍ଦିରର ସୁନ୍ଦର ପ୍ରସାଦ। ମନ୍ଦିରର ଖାଇବା କେତେ ପବିତ୍ର ଆଉ ସୁନ୍ଦର। ତ ମହାପ୍ରଭୁଙ୍କ ପ୍ରସାଦ ଖାଇବା ଯାହା, ମନ୍ଦିର ଖାଦ୍ୟ ଖାଇବା ସେୟା।
ଆୟୁଷମଗ୍ରಂ ପ୍ରତିମଂସ ଶୁଭ୍ରଂ ଯଜ୍ଞಂ ପରିତବଲମସ୍ତୁ ତେଜଃ କନ୍ୟାମିତ୍ରଂ ଠକ।